ବକ୍ସ ଭିତରେ ରହିଛି ଶ୍ରଦ୍ଧାଙ୍କର ମୃତଦେହ। ଝିଅର ଅନ୍ତିମ ସଂସ୍କାର ପାଇଁ 2.5 ବର୍ଷର ଅପେକ୍ଷା କରିଲେ ପରିବାର ଲୋକେ। କେବେ ମିଳିବ ନ୍ୟାୟ, କରିଛନ୍ତି ପ୍ରଶ୍ନ। ତେବେ ଦିଲ୍ଲୀର ଏକ ପୁଲିସ ଷ୍ଟେସନର ଷ୍ଟୋର ରୁମ୍ରେ ରହିଛି ଗୋଟିଏ ବକ୍ସ। ଏହି ବକ୍ସରେ ବନ୍ଦ ରହିଛି ଶ୍ରଦ୍ଧା ୱାକରଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ। ଇଏ ସେହି ଶ୍ରଦ୍ଧା ୱାକର, ଯାହାକୁ ମାରି ଫ୍ରିଜରେ ଖଣ୍ଡ ଖଣ୍ଡ କରି ରଖିଥିଲା ସୈତାନ ପ୍ରେମିକ। ତେବେ ଇଏ ହେଉଛି ଦିଲ୍ଲୀର ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାକର ହତ୍ୟା ମାମଲା। ଆଜି ବି ଝିଅର ଅନ୍ତିମ ସଂସ୍କାର ପାଇଁ ଅପେକ୍ଷା କରି ରହିଛନ୍ତି ବୁଢ଼ା ବାପା। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ଘଟଣାକୁ 2 ବର୍ଷ ବିତିଗଲାଣି, କିନ୍ତୁ ଆଜି ଯାଏଁ ଶ୍ରଦ୍ଧାଙ୍କୁ ନ୍ୟାୟ ମିଳିପାରିନି କି ବାପାଙ୍କୁ ଅନ୍ତିମ ସଂସ୍କାର ପାଇଁ ଝିଅର ଖଣ୍ଡ ବିଖଣ୍ଡିତ ଶରୀର ବି ମିଳିନି। ଦିଲ୍ଲୀର ମେହରୌଲି ଥାନାର ପାଖାପାଖି 2.5 ବର୍ଷ ହେବ ଷ୍ଟୋର ରୁମ୍ରେ ଏକ ବକ୍ସରେ ବନ୍ଦ ରହିଛି ଶ୍ରଦ୍ଧା ୱାକରଙ୍କର ମୃତଦେହ। ଥାନାଠାରୁ ସାକେତ କୋର୍ଟ 4 କିଲୋମିଟର ଦୂରରେ ରହିଛି। ତେବେ ଜୁନ୍ 1 ତାରିଖ 2023ରୁ ଏହି ମାମଲା କୋର୍ଟରେ ବିଚାରାଧୀନ ହୋଇ ରହିଛି। ତେବେ ମାମଲାଟି କୋର୍ଟରେ ବିଚାରାଧୀନ ଅବସ୍ଥାରେ ଥିବା କାରଣରୁ ଏହି ବକ୍ସ ଥାନାରୁ କୋର୍ଟ ଏବଂ କୋର୍ଟରୁ ଥାନା ହେଉଛି। ଗତ 2.5 ବର୍ଷ ଭିତରେ ଯେବେ ଯେବେ ବାପା ବିକାଶ ୱାକର ସାକେତ କୋର୍ଟରେ ହାଜର ହୁଅନ୍ତି, ସେବେ ସେବେ ବକ୍ସ ଭିତରେ ବନ୍ଦ ଥିବା ଝିଅ ଶ୍ରଦ୍ଧାଙ୍କୁ ସାମ୍ନାରେ ପାଆନ୍ତି। ଜଣା ନାହିଁ ଏ କି ପ୍ରକାରର ଆଇନ। ଜଣେ ଅସହାୟ ଭାଙ୍ଗି ପଡ଼ିଥିବା ବାପା ସହ ଖେଳୁଛି ଏ ଆଇନ। ଯେଉଁ ବାପାର ଯବାନ ଝିଅକୁ ଅତି ନିର୍ମମ ଭାବରେ ହତ୍ୟା କରାଗଲା, ଶ୍ରଦ୍ଧାଙ୍କୁ ଜାଣିନଥିବା ଲୋକ ବି ଶ୍ରଦ୍ଧାଙ୍କ ହତ୍ୟା କାହାଣୀ ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେହି ଶ୍ରଦ୍ଧାଙ୍କ ଅନ୍ତିମ ସଂସ୍କାର ପାଇଁ ଆଜି ତାଙ୍କ ବାପା 2.5 ବର୍ଷ ହେବ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।